ପିଲେ, ତୁମର ମଙ୍ଗଳ ହେଉ। ଯେହେତୁ ଦ୍ୱିତୀୟ ଟର୍ମରେ ମଙ୍ଗଳ ଓଷା ଅଛି, ତେଣୁ ମୁଁ ତା ପ୍ରତି ଏବେ ଆଉ ଧ୍ୟାନ ଦେଉନି। ଅବଶିଷ୍ଟ ତିନିଟା ପଦ ରହିଅଛି, ତା କଥା ପରେ ଆଲୋଚନା କରିବା। ଏଇ ପ୍ରଥମ ଟର୍ମ ପାଇଁ ତୁମ ଅଛି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ତା ମୁଁ ବୁଝାଇ ଦେଇଥିଲି। ମଝିରେ ଟିକେ ସମୟ ନେଲି, ତେଣୁ ମନ ଦେଇ ପଢ଼ିବ, ବୁଝିବ। ଆଉ ଆଜି ତାର ସଂକ୍ଷିପ୍ତ ପ୍ରଶ୍ନ ଆଲୋଚନା କରିବା। ତୁମେ ଲେଖିନିଅ ଆଉ ମନ ଦେଇକରି ପଢ଼ିବ, ପରୀକ୍ଷା ଦେବ। ପ୍ରଥମ ହେଲା ତୃତୀୟ ଭାଗ। ହଁ, ପ୍ରଥମ ଦ୍ୱିତୀୟ ତ ବୁଝେଇ ଦେଇଥିଲି, ତୃତୀୟ ଭାଗ। ରାଘବଙ୍କ ଯାତ୍ରାନୁକୂଳ କବିତାଟି କେଉଁ କାବ୍ୟର ଅଂଶ ବିଶେଷ? ବୈଦେହୀଶ ବିଳାସ। ବୈଦେହୀଶ ବିଳାସର କେଉଁ ଛାନ୍ଦରୁ କବିତାଟି ଆନିତ? 42। ବୈଦେହୀଶ ବିଳାସ ବୋଇଲେ ରାମକାବ୍ୟ। ବୈଦେହୀ କିଏ? ବିଦେହ ରାଜକନ୍ୟା। ବୈଦେହୀଶ କିଏ? ରାଘବ। ସନ୍ଧି ବିଚ୍ଛେଦ କର। ବୈଦେହୀଶ, ବୈଦେହୀ ଯୋଗ ଈଶ, ଈଶ ଏଠି ଦୀର୍ଘ ଇ। କବି ସମ୍ରାଟ କିଏ? ଉପେନ୍ଦ୍ର ଭଞ୍ଜ। ବୈଦେହୀଶ ବିଳାସ କାବ୍ୟର କବି କିଏ? ଉପେନ୍ଦ୍ର ଭଞ୍ଜ। ସନ୍ଧି ବିଚ୍ଛେଦ କର। ଉପେନ୍ଦ୍ର ଉପଯୋଗ ଇନ୍ଦ୍ର, ଏଠି ହର୍ଷଇ। ଉପେନ୍ଦ୍ର ଭଞ୍ଜଙ୍କ ଜନ୍ମ କେଉଁଠି? ଘୁମୁସର ରାଜବଂଶରେ। କବି ସମ୍ରାଟ ଲେଖିଥିବା ଆଳଙ୍କାରିକ କୃତି କ'ଣ? ଛନ୍ଦ ପଞ୍ଚକ। କବି ସମ୍ରାଟ ଲେଖିଥିବା ଶବ୍ଦକୋଷର ନାମ କ'ଣ? ଗୀତାଭିଧାନ। କବି ସମ୍ରାଟ କୃତ ରାମକାବ୍ୟର ନାମ କ'ଣ? ବୈଦେହୀଶ ବିଳାସ। ବୈଦେହୀଶ ବିଳାସ କେତେ ଛାନ୍ଦ ବିଶିଷ୍ଟ? 52 ଛାନ୍ଦ। ବୈଦେହୀଶ ବିଳାସ କେଉଁ ଧାରାରେ ଲିଖିତ? ବ ଆଦ୍ୟାକ୍ଷରରେ। ସୀତା ହରଣ କରିଥିଲେ କିଏ? ଲଙ୍କାଧୀଶ ରାବଣ। ରାବଣ ସୀତାଙ୍କୁ କେଉଁଠି ରଖିଥିଲେ? ଲଙ୍କାରେ, ପଞ୍ଚବଟୀରେ। ରାମ କେଉଁଠି ସେତୁ ବାନ୍ଧିବା ପାଇଁ ଚେଷ୍ଟା କରିଥିଲେ? ସମୁଦ୍ରରେ। ରାମ ସେତୁବନ୍ଧ କରିଥିଲେ କାହିଁକି? ସୀତା ଉଦ୍ଧାର ପାଇଁ। ରାମଙ୍କ ମନ ବଳିଲା କାହିଁକି? ସୀତା ପ୍ରାପ୍ତି ପାଇଁ। କେଉଁଥିରେ ସେତୁ ପୋତିବା ପାଇଁ ରାଘବ ବିଚାର କରିଥିଲେ? ପର୍ବତରେ। କେଉଁମାନେ ଗିରି ଆଣି ପକାଇଥିଲେ? କପିଗଣ। କପିମାନେ ପକାଉଥିବା ଗିରି ସିନ୍ଧୁ ଜଳରେ ପଡ଼ିଥିଲେ ବି ବୁଦୁବୁଦୁ ବାହାରି ନଥିଲା କାହିଁକି? ସିନ୍ଧୁ ସୁଗଭୀର ହେତୁ। ରାଘବଙ୍କ ବିସ୍ମିତ ହେବାର କାରଣ କ'ଣ? ବହୁ ଗିରି ପଡ଼ିଲା ପରେ ବି ଫଳ କିଛି ମିଳିନଥିଲା। ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାଘବ ଚାହିଁଥିଲେ କାହିଁକି? ବରୁଣ ପ୍ରସନ୍ନ ହେଲେ ସେତୁ ସମ୍ଭବ ହେବ ବୋଲି। ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାଘବ କେଉଁଥିରେ ଶୟନ କରିଥିଲେ? ଦର୍ଭ ଶଯ୍ୟାରେ। ଦର୍ଭ ଶବ୍ଦର ଅର୍ଥ କ'ଣ ଲେଖ? କୁଶ। ଶୟନ ଶବ୍ଦର ଦୁଇଟି ଅର୍ଥ ଲେଖ, ଗୋଟିଏ ଶଯ୍ୟା, ଅନ୍ୟଟି ଶୋଇବା। ବୁଧ ଶବ୍ଦ ଦୁଇଟି ଅର୍ଥ ଲେଖ। ବୁଧ ଅର୍ଥ ପଣ୍ଡିତ, ବୁଧ ଅର୍ଥ ଏକ ଗ୍ରହ। ଦଶ ଶିର କେଉଁ ଦୁଇ ଜଣଙ୍କୁ ଚାର କରି ପଠାଇଥିଲେ? ଦୁଇ ସଚିବ ଶୁକ ଓ ସାରଣଙ୍କୁ। ପିତାଶରୀ କିଏ? ଜ୍ୟେଷ୍ଠ ଭ୍ରାତା। ପିତା ଶବ୍ଦର ଦୁଇଟି ଅର୍ଥ ଲେଖ, ଗୋଟିଏ ବାପା, ଅନ୍ୟଟି ଏକ ସ୍ୱାଦ। ବିଭୂତି ଶବ୍ଦର ଦୁଇଟି ଅର୍ଥ ଲେଖ, ଗୋଟିଏ ପାଉଁଶ ବା ଭସ୍ମ, ଆଉ ଗୋଟେ ହେଲା ଐଶ୍ୱର୍ଯ୍ୟ ବୋଲେ ଅଷ୍ଟ ସମ୍ପତ୍ତି। ଅବଶିଷ୍ଟ ପ୍ରଶ୍ନ କାଲି ଆଲୋଚନା କରିବା। ଏବେ ବହି ପଳାଇ ଆସିବା। ବହିରେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି 8 ନମ୍ବରରୁ, ସିନ୍ଧୁକୁ ପୋତିବା ପାଇଁ ରାମଚନ୍ଦ୍ର କାହିଁକି ସ୍ଥିର କଲେ? ଜାନକୀ ଉଦ୍ଧାର ପାଇଁ ସେତୁ କରିବେ ବୋଲି। କବିତାରେ ରାଘବ ଶବ୍ଦଟି କାହା ପାଇଁ ପ୍ରଯୁଜ୍ୟ ହୋଇଛି? ଶ୍ରୀରାମଙ୍କ ପାଇଁ। ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କରିଥିଲେ? ବେଳାଭୂମିରେ ଅନଶନ ପୂର୍ବକ କୁଶଶଯ୍ୟାରେ ଶୟନ କରିଥିଲେ। ରାବଣ ଶୁକସାରଣଙ୍କ ମାଧ୍ୟମରେ ବିଭୀଷଣ ପାଖକୁ କି ବାର୍ତ୍ତା ପଠାଇଥିଲେ? ସେ କହିଥିଲେ, ତୁମେ ବଡ଼ କୁଳରେ ଜନ୍ମିଛ, ବହୁ ଐଶ୍ୱର୍ଯ୍ୟ ଭୋଗ କରୁଛ, ତାକୁ ଛାଡ଼ି ଭସ୍ମ ଲେପନକାରୀ ରାମଙ୍କ ଶରଣ ଯାଇଛ କାହିଁକି? ଅଙ୍ଗଦ ନିକଟକୁ ରାବଣ କି ସନ୍ଦେଶ ପଠାଇଥିଲେ? ସେ ପଠାଇଥିଲେ ଯେ ଏ ରାମ ତୁମ ପିତୃହନ୍ତା, କେଉଁ ପୁଣ୍ୟ ଆଶାରେ ତୁମେ ତାଙ୍କୁ ଭକ୍ତି କରୁଛ? ପିତୃବ୍ୟ ସୁଗ୍ରୀବଙ୍କ ସହ କଳହ କରି ସୈନ୍ୟ ବାହୁଡ଼ାଇ ନିଅ। ରାବଣର ବାର୍ତ୍ତା ପାଇ ଅଙ୍ଗଦ ନିକଟକୁ ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ କିଏ ଆସିଥିଲେ? ଶୁକ ଓ ସାରଣ। ରାବଣର ବାର୍ତ୍ତା ଶୁଣି ଅଙ୍ଗଦ କି ପ୍ରତିକ୍ରିୟା ପ୍ରକାଶ କରିଥିଲେ? କ୍ରୋଧରେ ଅଜ୍ଞାନ ହୋଇ ଏକ ଶକ୍ତ ଚାପୁଡ଼ା ମାରିଥିଲେ। ମନ୍ତ୍ରୀଦ୍ୱୟ ରାବଣ ନିକଟରେ କି ପ୍ରତିକ୍ରିୟା ପ୍ରକାଶ କଲେ? ମନ୍ତ୍ରୀ ଦୁହେଁ କହିଲେ, ହେ ଦେବରିପୁ, ଅଙ୍ଗଦ ଆପଣଙ୍କ ସମ୍ବାଦ ଶୁଣି ବଜ୍ରସମ କରତଳ ପ୍ରହାର କରିଥିଲେ। ଧର୍ମ ଥିବାରୁ ଆମକୁ ଦୈବ ରକ୍ଷା କରିଥିଲେ। ବାଜିଥିଲେ ଚୂର୍ଣ୍ଣ ହୋଇ ବାୟୁରେ ମିଶି ଯାଇଥାନ୍ତୁ ଅଥବା ପାତାଳରେ ପଶି ଯାଇଥାନ୍ତୁ। ଶ୍ରୀରାମଙ୍କ ସୈନ୍ୟ ସଂଖ୍ୟା କେତେ ବୋଲି ମନ୍ତ୍ରୀଦ୍ୱୟ ସୂଚନା ଦେଇଥିଲେ? କହିଥିଲେ, ଏକ ଶଙ୍ଖର ପରିମାଣ ବୋଲେ 1 ଲକ୍ଷ କୋଟି। ସାଗରରେ ଏତେ ସଂଖ୍ୟକ ଶଙ୍ଖ ଜନ୍ମ ହୋଇନାହାନ୍ତି, ଯେଉଁମାନଙ୍କ ହିସାବରେ ରାମଙ୍କର ସୈନ୍ୟ ତୁଳନା କରାଯିବ, ଅର୍ଥାତ୍ ଅସଂଖ୍ୟ, ବହୁ ଲକ୍ଷ କୋଟି ଅଟେ, ମାନେ ବହୁ ଶଙ୍ଖ ସଂଖ୍ୟକ ସୈନ୍ୟ ରାମଙ୍କର ଅଟନ୍ତି। ପର୍ବତରେ ସିନ୍ଧୁ ପୋତି ଯିବା ପାଇଁ ରାଘବ ପାଞ୍ଚିଥିଲେ କାହିଁକି? ଯେ ପର୍ବତ ବହୁତ ବଡ଼, ତାହା ତାପରେ ତା ଉପରେ ରହିଗଲେ ଶୀଘ୍ର ସେତୁ ହୋଇଯିବ। ଅବଶିଷ୍ଟ ପ୍ରଶ୍ନ ଯାହା ରହିଲା ଆସନ୍ତାକାଲି ଆମେ ଆଲୋଚନା କରିବା। ତୁମେ ଏତିକି ଅଭ୍ୟାସ କର। ମୁଁ ରହିଲି, ତୁମର ମଙ୍ଗଳ ହେଉ। ତୁମେ ପଢ଼ିବ, ସବସ୍କ୍ରାଇବ୍ କରିବ, ସବସ୍କ୍ରାଇବ୍ କଲେ ତୁମ ପାଖରେ ଶୀଘ୍ର ଉତ୍ତର ପହଞ୍ଚିବ। ଇତି ତୁମର ଶିକ୍ଷକ କୁଳମଣି ପଣ୍ଡା। ମୋର ଫୋନ୍ ନମ୍ବର ମନେ ରଖ, 80933 55583। ରହିଲି, ଶୁଭରାତ୍ରି, ତୁମର ମଙ୍ଗଳ ହେଉ।